ଗିର୍ଜା ଯାଉଛନ୍ତି, ଚର୍ଚ୍ଚ ଯାଉଛନ୍ତି, ବାପାଙ୍କ ଠାରୁ ଆଶୀର୍ବାଦ ମାଗୁଛନ୍ତି, ସବୁ ଉଡେଇ ଦଉଛନ୍ତି। ଏ ସାନ ପୁଅ ବେଶ୍ୟା ମାନଙ୍କ ସାଙ୍ଗରେ ଉଡେଇଲା। ଆଜିର ଭେଣ୍ଡିଆ ମାନେ ମଧ୍ୟ ବେଶ୍ୟା ମାନଙ୍କ ସାଙ୍ଗ ଛାଡି ନାହାନ୍ତି। କେମିତି ଛାଡିନ? ମୋବାଇଲରେ, ଫେସବୁକରେ ଯୋଉ ଅର୍ଦ୍ଧ ନଗ୍ନ ସ୍ତ୍ରୀ ମାନେ ନାଚୁଛନ୍ତି, ସେମାନେ କଣ ପ୍ରାର୍ଥନା ଯୋଦ୍ଧା ମାନେ ବୋଲି ଭାବୁଛ? ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଫେସବୁକରେ, ରିଲ୍ସରେ, ଭିଡିଓରେ ଯୋଉମାନେ ଶରୀରକୁ ଉଲଙ୍ଗକୁ ପ୍ରଦର୍ଶନ କରୁଛନ୍ତି, ଆମ ଭେଣ୍ଡିଆ ମାନେ ସେମାନଙ୍କ ସହିତ ରାତିରେ 2-2 ଘଣ୍ଟା, 4-4 ଘଣ୍ଟା, ରାତି 2ଟା 3ଟା ଯାଏ ଆଖି ସେକୁଛନ୍ତି। ସେମାନେ କଣ ସ୍ୱର୍ଗଦୂତ ମାନେ? ସାରା ଦୁନିଆକୁ ଅଙ୍ଗ ଦେଖାଇକି ନଷ୍ଟ କରୁଛନ୍ତି ବେଶ୍ୟା ମାନେ। ଏଇ ସାନ ପୁଅ ବେଶ୍ୟା ମାନଙ୍କ ସଙ୍ଗରେ ଉଡାଇଲା। ଆଜିର ଖ୍ରୀଷ୍ଟିଆନ ସମାଜରେ ବି ସେପରି ଲୋକମାନଙ୍କର ସଂଖ୍ୟା କମ ନାହିଁ। କିଏ ଜଣେ କହିପାରିବ, ଆଜ୍ଞା, ମୁଁ ଏମିତି ଜୀବନ ବିତାଉଛି, ମତେ ମନ ପରିବର୍ତ୍ତନର ଦରକାର ନାହିଁ? ଆମେ କାହାକୁ କହିପାରିବା, ବାବୁ, ତୋର ମନ ପରିବର୍ତ୍ତନ ଦରକାର ନାହିଁ? ଆମ ଚର୍ଚ୍ଚରେ, ଆମ ମଣ୍ଡଳୀ ମାନଙ୍କରେ ଆମେ କାହାକୁ ଦେଖି କହିପାରିବା, ଇଏ ପିଲାର ମନ ପରିବର୍ତ୍ତନର ପ୍ରଚାର ଦରକାର ନାହିଁ, ମନ ପରିବର୍ତ୍ତନ କରୁନା ବାବୁ, ତୋର ଦରକାର ହିଁ ନାହିଁ? କାହାକୁ କହିବା ଆମେ?